Hello everyone, good evening. ଆଜି ଆମ ନୂଆ ଘରେ ମୁଁ ରୋଷେଇ କରିବି। ପୁରୁଣା ଘରେ ଆଜି ଯାଏ ରୋଷେଇ ଚାଲିଥିଲା, ବର୍ତ୍ତମାନ ଆଜି ନୂଆ ଘରେ ମୁଁ ରୋଷେଇ କରିବି। କାମ ଗୋଟେ ଗୋଟେ ସବୁ ଗୁଛାଲ ହେଇଗଲାନି, ତଥାପି ଫେର ଆହୁରି କାମ ଅଛି। ସେପଟେ ସବୁ ସଜଡ଼ା ସଜଡ଼ି ଚାଲିଛି। ତ ବର୍ତ୍ତମାନ ଆଜି ମୁଁ ଫାଷ୍ଟ ରୋଷେଇ କରିବି। ଦେଖନ୍ତୁ, କିଚେନକୁ ଆସିଲି। ଏବେ ରୋଷେଇ ସାମଗ୍ରୀ ଏଇଠି ଚିକେନ୍ ଆଣି ଥୋଇଛନ୍ତି। ଚିକେନରେ ଆଗେ ଲୁଣ ହଳଦୀ ଟିକେ ଗୋଳେଇ ଦିଏ। ବର୍ତ୍ତମାନ ଚିକେନରେ ଲୁଣ ହଳଦୀ ଗୋଳେଇ ଥୋଇଦିଏ। ତାପରେ ସେପଟେ କାମ କ'ଣ ହେଉଛି ବି ଦେଖିବି। ସବୁ ଜିନିଷପତ୍ର ଆସି ଖେଳା ହେଇକି ପଡ଼ିଥିଲା, ତାକୁ ସାଇଜ ଆଜି ଯାଏ କରା ଚାଲିଥିଲା। ଫେର ବି ଅଧା ମଧା ସାଇଜ ହେଇଛି, ଆହୁରି ଅଛି। ଆଜି ଆମ ନୂଆ ଘରେ କିଚେନରେ ଆଜି ମୁଁ ଚିକେନ୍ ରୋଷେଇ କରିବି। ସବୁ ସାମଗ୍ରୀ ଗୁଡ଼ିକ ଥୋଇଛି। ବର୍ତ୍ତମାନ କଢ଼େଇରେ ଆଗେ ଆଳୁଟା ଭାଜିଦିଏ। ମସଲା ଗ୍ରାଇଣ୍ଡିଙ୍ଗ କରି ଏଇଠି ସବୁ ରଖିଛି। ବର୍ତ୍ତମାନ ପିଆଜକୁ ଆଗେ ଭାଜି ଦେଉଛି। ଏପଟେ ଆଳୁ ଭାଜି ଥୋଇଛି, ଏପଟେ ମସଲା ଗ୍ରାଇଣ୍ଡିଙ୍ଗ ହେଇଛି, ଚିକେନ୍ ଲୁଣ ହଳଦୀ ତେଲ ଗୋଳେଇ ରଖିଛି, ଟମାଟୋ କାଟିଛି। ଟିକେ ସେପଟେ ତା ବାପା କ'ଣ କରୁଛନ୍ତି। ସେପଟେ ଆମର ଗୋଟେ ଷ୍ଟୋର ରୁମ୍ ହେଇଛି, ସେଥିରେ ଆମର ଏଠି ଦେଖନ୍ତୁ, ତା ବାପା ସେ ଷ୍ଟୋର ରୁମ୍ରେ ସବୁ ଜିନିଷ ତାଙ୍କର ଆମର କାଉଣ୍ଟର ଯେଉଁ ଥିଲା, ସ୍କୁଲ ପିଲାଙ୍କର ମଡ଼େଲ ତିଆରି ହୁଏ ଏବଂ ଆମର ଯେଉଁ ଜିନିଷପତ୍ର ସବୁ କାଉଣ୍ଟର ଥିଲା, ତାକୁ ଆମର ସାମ୍ନା ରୁମ୍ରେ ତାକୁ ତା ବାପା ସବୁ ସାଇଜ୍ କରି ରଖୁଛନ୍ତି। ଏଇଠି ଗୋଟେ ବାବାଙ୍କର ଫଟୋ ରଖିବା ପାଇଁ ଡ୍ରିଲ୍ କରୁଥିଲେ। ଏପଟେ ମସଲା କଷି ହେଇଗଲାନି, ଦେଖନ୍ତୁ। ଚିକେନ୍ ପକେଇ ଟିକେ ଭଲ ଲାଗେ ତାକୁ କଷିଦିଏ। ଏପଟେ ଦେଖନ୍ତୁ, ବବଲୁ ଆଜି ଘରକୁ ଆସିଥିଲା, ସେ ତା ରୁମ୍ରେ ଶୋଇଛି। ବାହାରେ ଗାଡ଼ି ଗୁଡ଼ା ଥୁଆ ହେଇଛି। ଗାଡ଼ି ତା ବାପାର ବବଲୁର ଗାଡ଼ି ବର୍ତ୍ତମାନ ଉଠେଇବାକୁ ଯାଇଛନ୍ତି ସେମାନେ। ଗାଡ଼ିଟା ଗ୍ୟାରେଜ ଘରକୁ ଉଠେଇ ଦେବେ। ବର୍ତ୍ତମାନ ଚିକେନଟି ଭଲ ଭାବରେ ଆଉ ଟିକେ କଷିଦିଏ। ଚିକେନ୍ କଷା ହେଇଗଲାନି, ତା ଦେହରେ ଝୋଳ ପାଇଁ ଅଳ୍ପ ଟିକେ ପାଣି ଦେବି। ବର୍ତ୍ତମାନ ଆମ ଚିକେନ୍ କଷା ହେଇଗଲା, ଅଳ୍ପ ଝୋଳ ରଖିଛି।
ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଆପଣ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ନ୍ୟୁ ଥିଲେ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ। Thank you for watching.